ପିନ୍ଧିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। Hey guys, welcome to my blog. ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ ଭିଡ଼ିଓକୁ। ମୁଁ ତ ଭଲରେ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଡେରି ନକରି ଚାଲନ୍ତୁ, ଆମେ ଆମ ବ୍ଲଗ୍କୁ ଏବେ ଷ୍ଟାର୍ଟ କରିବା। ତ ଆଜି ହେଉଛି ମୋ ବୋଉଙ୍କର ବର୍ଥଡ଼େ। ତ ମୁଁ ଯାଉଛି ଏବେ ବୋଉଙ୍କୁ ୱିଶ୍ କରିବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ବୋଉ ବସୁଛନ୍ତି। ତ ତାଙ୍କର ଆଜି ବର୍ଥଡ଼େ ଅଛି, ମୁଁ ୱିଶ୍ କରୁଛି। ହାପି ବର୍ଥଡେ ବୋଉ।
Thank you.
ମୁଣ୍ଡରେ ଲୁଗା ଦେଇକି କହୁଛନ୍ତି thank you. ତ ଆପଣମାନେ ବି କମେଣ୍ଟରେ ମୋ ବୋଉକୁ ବର୍ଥଡ଼େ ୱିଶ୍ କରନ୍ତୁ। ମୋ ବୋଉ ଟିକେ ନୂଆ ଲୁଗା ପିନ୍ଧି ନାହାନ୍ତି, ପିନ୍ଧିବେ ଆଉ ଟିକେ ଗଲେ। ତ ମନ୍ଦିରକୁ ଗଲାବେଳେ ପିନ୍ଧିବେ, ତ ସେଥିପାଇଁ ପିନ୍ଧି ନାହାନ୍ତି। ପିନ୍ଧିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
କଲଚର ନିଜ ପାଇଁ ସ୍ୱତନ୍ତ୍ର କିନ୍ତୁ ଆମେ ଯେଉଁ ଓଡ଼ିଆ, 12 ମାସରେ ଆମମାନେ ପାଳନ କରୁ 13 ଯାକ।
ହେଇଗଲା ଆଉ।
ଆଉ ଏ ସମସ୍ତ ପର୍ବପର୍ବାଣି
ବୋଉ, ସେ ଗାଧେଇଲେଣି, ତମେ ବାହାରିଲ, ଯିବ ସାଇ ମନ୍ଦିରକୁ। କିଏ?
ଯଦି ଇଏ ନ ଯିବୁ, ତୁ ଯିବୁ, ମୁଁ ହଁ ସତ। ସାଇବା ମନ୍ଦିର ଏକାଥରେ ସେଇଠି ନାହିଁ ସାଇ ବୋଇଲେ ତା ଗାଡ଼ି କହିବି ନା।
ବୋଉକୁ ନେଇଯ ସାଇ।
ବୋଉ, ତୁ ମୁଁ ଯିବା ବା।
ନାଇଁ, ତିନି ଜଣ ଯିବା ଦରକାର ନାହିଁ।
କାଇଁ, ତିନି ଜଣ କଣ ଅଛି? ତିନି ଜଣ ବୁଲି ଆସେ ତାଙ୍କ ଜନ୍ମଦିନରେ। କାଇଁ, ବୋଉ ଯିବେ, ଅସୁବିଧା ନାହିଁ। ନାଇଁ।
ମଲା କଥାଟା ବୁଝୁନ, ଘରେ ରହିବନି, ଖାଲି ନେଇ ପଳେଇବ। ତମେ ବୋଉଙ୍କୁ ନେଇ ସାଇବାବା ମନ୍ଦିର ପଳା, ଆଇଲେ ଆମେ ଯିବା ଆଉ।
କାଲି କୁଆଡ଼େ ଯିବେ?
ଯୁଆଡ଼େ ଯିବା କଥାଟା ସବୁ କ'ଣ ବଜେଇ ଦେବି ତ ସିଧା ହେଇଯିବ ଏଥର। କହିଲେ ବୋଉଙ୍କୁ ନେଇକି ଯା ସାଇବାବା ମନ୍ଦିର। ସେ ବୋଉ ଜମା ଯାଇନାହାନ୍ତି ସାଇ ମନ୍ଦିରକୁ।
ତୁ ସେଇଠୁ ପଛରେ ମତେ ଟିକେ
ମୁଁ କହିଲିଣି।
ବ୍ଲଗ କରିଥାନ୍ତେ ତୁ ତୋର ବୋଉ ତା ତୁ ପଳେଇଥାନ୍ତୁ ବହି ପଢ଼ାଇ ତୋର କାମ ବାଲିଆ ବାଟେ ପଳେଇଥାନ୍ତୁ, ବାଟ ରାସ୍ତା ଅଛି।
ଏଇ ଯୋଉ ତପୁ ପୁଅ ଗୋଡ଼ ଛାଡ଼ିବେ। ଏଇ ଯୋଉ ତପୁ ପୁଅ ଗୋଡ଼ ଛାଡ଼ିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁକା ଗୁଆ କୋଳି ନେଇକି ଆସିଛି ଖାଇବା ପାଇଁ। ତ ଆପଣମାନେ ଖାଇବେ ଯଦି ଆସନ୍ତୁ ଆମ ଘରକୁ। ମୁଁ ବି ଛୁଆମାନଙ୍କୁ ବି ଦେଉଛି। ମୋ ଟ୍ୟୁସନ୍ ପିଲାମାନେ ଏବେ ଆସୁଛନ୍ତି।
ନାକରେ ପଶିଗଲା ମୋର। ଟିକେ ପାଣି ଦରକାର।
ହୁଁ କେନା।
ହଁ, ଅମୃତ ଲାଭ କରିବ।
ଏ ତ ମା କାନ୍ତାନି, ଏକା ମିଠାଇ ଗଣ୍ଡେ ଧରିବି। ଗଳପ ନାନୀ ସାର୍ ନେବେ ଆପଣ? ଆଉ ଗୋଟେ ଗୋଟେ ସାର୍ଙ୍କୁ କୋଳି ଖାଇକି ଥଣ୍ଡା ହେଇଗଲା, ସେଇଥିପାଇଁକା ସିଏ ଆଉ ନେଉନାହାନ୍ତି। ତ ଏବେ ମୁଁ ଖାଇବି। ଆପଣମାନେ ବି ଏମିତି ଆଣି ଖାଆନ୍ତୁ, ଲଙ୍କାଗୁଣ୍ଡ ଲୁଣ ପକେଇକି, ବହୁତ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବୋଉ ଯାଇଥିଲେ, ତାଙ୍କର ଆଜି ବର୍ଥଡ଼େ ଥିଲା ନା, ତ ସେ ସାଲେପୁର ଯାଇଥିଲେ ବୁଲିବାକୁ। ମୋ ପାଇଁ ଗୁପଚୁପ୍ ନେଇକି ଆସିଛନ୍ତି ଖାଇବେ ବୋଲି, କାହିଁକିନା ମୁଁ ତାଙ୍କର ଗୋଟେ ବୋଲି ଗେଲା ବୋଉ ନା, ସେଥିପାଇଁକା। ଇଏ ତ ଗୁପଚୁପ୍ର ପୁରା ସ୍ପେଶାଲ୍ ଜିନିଷ, ଖଟା ପାଣି। ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ତ ବହୁତ ଆହୁରି ବଢ଼ିଆ ଲାଗିବ। ଆପଣମାନେ ବି ଖାଇବେ ଯଦି ଆସନ୍ତୁ। ବହୁତ ବଢ଼ିଆ ଲାଗୁଛି।
ଗୋଟେ ଯୋଉ ସକ୍ସ ଥାନ୍ତା ସାଙ୍ଗ। ଏକଦମ ଧରା ଲୋକ ଯାଇକି। ବହୁତ ଭଲ ଲାଗୁଛି।
ମୁଁ ଯଦି ଟ୍ୟୁସନ୍ ନ କରିଥାନ୍ତି, ତାହେଲେ ହୁଏତ ଗୁପଚୁପ ବାଲା ହେଇଥାନ୍ତା।
ମୁଁ ଆଳୁ ଚକଟିଥାନ୍ତି ଆଉ।
ଗୁପଚୁପଟି ଭାରି ବଢ଼ିଆ ଥିଲା। ଗୁପଚୁପଟି ସେଇଠୁ ଆସିଛି ଯେଉଁଠି ମଉସା ଆମର, ଆପଣଙ୍କୁ ଆମେ ବ୍ଲଗ୍ରେ ଦେଖେଇଥିଲୁ, ଯେଉଁ ମଉସାଙ୍କ ପାଖରୁ ଆମେ ଖାଇନଥିଲୁ, ସେଇଠୁ ଜଷ୍ଟ ଆମେ ବୋଉଙ୍କର ମୋର ଯାଇଥିଲୁ, ଲୋପାମୁଦ୍ରାଙ୍କ ପାଇଁ ନେଇକି ଆସିଲୁ।
ଭଲ। ପାଣିଟା ବି ପୁରା ଟେଷ୍ଟ ଅଛି।
ଆଳୁର ଦେଖନ୍ତୁ, ଏଇଟା ହେଉଛି ବାହୁବଲି ଗୁପଚୁପ, ବାହୁବଲି ପାନିପୁରୀ।
ସେଟା ମୋର। ତମେ ଖାଇଛ ନା ନାଇଁ ସେଠି? ଏ ଆଉ ହବନି, ଦିଅ ଏଇଟା।
ମୁଁ ସେଠୁ ଖାଇକି ଆସିଥିଲି। ମୁଁ ଆକ୍ଚୁଆଲି ସବୁବେଳେ ଦୁଇ ଥର ହିଁ ଖାଏ। ସେଠି ଥରେ ଖାଇକି ଆସେ, ପୁଣି ଘରକୁ ନେଲେ ଆଉ ଥରେ। ଏଇଟା ହେଉଛି ମୋର ବଚପନ କାର୍ଡ଼। ମୁଁ ଏତେ ଖାଇବା ଯେ ଆମ ଗୁପଚୁପ ଖାଇବା ସରିଗଲା।